ଧରୁଛୁ ଆଉ କଣ? ତିନିଥର ଧରୁଛୁ ନା? ସେ ଯେହେତୁ ବାଣା ଆରମ୍ଭ କରି ମୋର ଷ୍ଟିଲ୍ ଷ୍ଟିଲ୍।
29 ନଭେମ୍ବର 2024 ସକାଳେ ଭିଲେଜ ସମ୍ବଲପୁର, ସମଲେଶ୍ୱର ନଗର police station, industrial PS ଏ ଅନ୍ତର୍ଗତ ଗୋଟେ ଗ୍ୟାଙ୍ଗ ଲେଡ୍ ବାଇ ତେରୁ ଆଲିଆଜ କାହ୍ନୁ ନାୟକ, କାର୍ଗିଲ ନଗରର, ସମ୍ବଲପୁରର, ସେଇ ଗୋଟେ ଘରକୁ ଆସିଲା, ସଞ୍ଜୀବ କୁମାର ମହାପାତ୍ରର ଘରକୁ ଆସିଲା। ଆସିକରେ ସେଠି 40,000 ଟଙ୍କା ତାଙ୍କଠାରୁ ଦାଦାବାଟି ଡିମାଣ୍ଡ କଲା। ସେଇ ଯେତେବେଳେ କମ୍ପ୍ଲେନେଣ୍ଟର ହଜବେଣ୍ଡ ଯେତେବେଳେ ନା କଲେ, ତ ଧମକ ଦେଇକରେ ସେମାନେ ଏଇ ଗ୍ରୁପ୍ ତେରୁ ଆଉ ଛଅ ସାତ ଜଣ ସେମାନେ ସେ ଜାଗାକୁ ପଳାଇ, ମାନେ ସେ ଜାଗାରୁ ପଳାଇଗଲେ। ତାପରେ ଏଇ ଘଟଣାଟା ସକାଳେ 6:30 ବଜେ ପାଖାପାଖି ହେଲା। ତାପରେ ଯେତେବେଳେ ସଞ୍ଜୀବ କୁମାର ମହାପାତ୍ର ଯେତେବେଳେ ନିଜର ହୋଟେଲକୁ ଯାଉଥିଲେ, ସେଇ ବାଟରେ ନିୟର SBI ATM Sambalpur ଏଇ ଗ୍ୟାଙ୍ଗ ତେରୁ ଆଉ ଛଅ ସାତ ଜଣ ଏମାନେ ତାଙ୍କେ ସ୍ୱର୍ଡ, ତେଲଙ୍ଗା କୋଟରୀ, ଗୋଟେ ଲୋକାଲ ମେଡ୍ ଲୋକାଲି କୁହାଯାଏ, ସେଇ ତେଲଙ୍ଗା କୋଟରୀରୁ ତାକେ ଆଟେମ୍ପ୍ଟ ଟୁ ମର୍ଡର ଭଳିଆ ଆଟାକ୍ କଲେ। ତ ଭିକ୍ଟିମକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ସିଫ୍ଟ କରାଗଲା। ଗୋଟେ ଟିମ୍ ସାଙ୍ଗେ ସାଙ୍ଗେ କ୍ରିଏଟ୍ କରାଗଲା ଏଇ ଏକ୍ୟୁଜ୍ ମାନକେ ଧରିବା ପାଇଁ। ଫଳସ୍ୱରୂପ ଆଜି ଏଇ ତେରୁ ଯେ ସେଇ ଟିମ୍ର ଲିଡର ଥିଲା, ତାକେ ଆରେଷ୍ଟ କରାହେଇଛି। ଆଉ ଇଏ ଯେଉଁ ଆସଲ୍ଟ ୱେପନ୍ ଅଛି, ସେଟା ବି ସିଜ୍ କରାହେଇଛି। ବାକି ଆମର ତଦନ୍ତ ଚାଲୁଛି। ଆଉ ବି ବାକି ଯେ ମେମ୍ବର୍ସ ସେ ଗ୍ରୁପରେ ଥିଲେ, ସେମାନକେ ଶୀଘ୍ର ଆରେଷ୍ଟ କରାହେବ।
କେତେ ଜଣ?
In total around 6 to 7 persons.
ଆହୁରି କ୍ରିମିନାଲ କେସ୍ ଥିବା?
ହଁ, ଏଇ ତେରୁ ଏମିତି ନାହିଁ କି ତାଙ୍କର কোনো ନୂଆ କେସ୍ ହେଇଛି। ସେ ସିନ୍ସ 2005 ବହୁତ ଗୁଡ଼ାଏ କ୍ରିମିନାଲ କେସେସରେ ସମ୍ପୃକ୍ତ ଅଛି। ଆରାଉଣ୍ଡ 28 କେସ୍ ତାଙ୍କର ଅଗେନଷ୍ଟ ଏବେ ସୁଦ୍ଧା ରୁଜୁ ଅଛି। ତ ହଁ, ସବୁ ଥାନାରେ ଆଉ ସବୁ ପ୍ରକାରର ମିସଲେନିୟସ୍ ଡକାୟତି ହଉ, ଆଟେମ୍ପ୍ଟ ଟୁ ମର୍ଡର ହଉ, ରବରି ହଉ, ସବୁ ପ୍ରକାରର କେସ୍ ତାଙ୍କର ଅଗେନଷ୍ଟ ଅଛି। ଆମେ ତଦନ୍ତ କରୁଛି କି best to best possible investigation ହଉ, କନଭିକ୍ସନ୍।
ସାର୍, ଜମି ବାଡ଼ି ପାଇଁ କିଛି ସମ୍ପୃକ୍ତ ଅଛି ଏ କେସ୍ ଭିତରେ, ଜମିବାଡ଼ି?
ଏଇ କେସ୍ ଭିତରେ ଏବେ ସୁଦ୍ଧା ଏତିକି ଜଣାପଡ଼ୁଛେ କି ସେ 40,000 ଟଙ୍କା ଦାଦାବାଟି ମାଗୁଥିଲା। ସେ ସଞ୍ଜୀବ କୁମାର ମହାପାତ୍ର ତାକେ ରିଫ୍ୟୁଜ୍ କଲେ ଦେବାର ପାଇଁ, ସେଥିପାଇଁ ତାକେ ଆଟାକ୍ କରାହେଲା, ତାଙ୍କେ ଆଟାକ୍ କରାହେଲା 9 ବଜେ।
ଆହୁରି ଜମି ଜମା କାରବାର ଅଛି, ତାଙ୍କର ବି ଜମି ଜମା କାରବାର ଅଛି। ତାକୁ ନେଇକି ଗୋଟେ ପ୍ରିଭିୟସ୍ ଏରାଇଭାଲ ଥିଲା, ଏନିମିଟିସ୍ ଥିଲା, ସେଇଟା ହେଇପାରେ?
ଆମେ ସବୁ ଏଙ୍ଗଲ ତଦନ୍ତ କରୁଛୁ, ତଦନ୍ତ ପରେ ଜଣାପଡ଼ିବ।
ସାର୍, ଯେ ସଞ୍ଜୀବ କୁମାର ମହାପାତ୍ର।